ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ ଭରଡ଼ା ଭାଟି ଏକ ଆଦିବାସୀ ବହୁଳ ଗ୍ରାମ। ଏ ହେଉଛନ୍ତି ଆନନ୍ଦ ଲେଙ୍କା ନାମକ ଜଣେ ଦିନ ମଜୁରିଆ। ତାଙ୍କର ଚାରି ଝିଅ ଓ ଗୋଟେ ପୁଅ ଅଛନ୍ତି। ଚାରି ଝିଅ ଓ ଗୋଟେ ପୁଅକୁ ମଣିଷ କରିବା ପାଇଁ ବାପା ଆନନ୍ଦ ଲେଙ୍କା ପର ଘର ମୂଲିଆ ହୋଇ କାମ କରନ୍ତି। ଘର ମାଟି କାନ୍ଥ ଓ ଚାଳ ଛପର। ଯାହା ବି ଟିକେ ଘରର ଅବସ୍ଥା ଭଲ ଥିଲା, ପିଲାଙ୍କୁ ଗଣ୍ଡେ ଦାନା ଓ ମଣିଷ କରିବା ପାଇଁ ଘରର ଛପର ଖଣ୍ଡେ କରିବା ଅସମର୍ଥ ହୋଇପଡ଼ିଛି।
ଆନନ୍ଦ ଲେଙ୍କା, ଭରଡ଼ାବାଟି। ଇନ୍ଦିରାବାସ ଘର ପକା ହେଇଥିଲା। ଆସିକି ଡାକିଲେ, ଆମର ଯେଉଁ ଅଫିସର ଥିଲା ଇଏ ସଚି ଆଉ ଗୋସ୍ୱାମୀ ଆସିକି ଡାକିଲେ, କହିଲେ ତମର ଇନ୍ଦିରାବାସ ଘର ଆସିଛି, ତମେ ନେଇକି ଚାଲ, ଆଧାର ନେଇକି ଚାଲ, ଜମି ପଟ୍ଟା ନେଇକି ଚାଲ। ଜମି ସେ ପରା କହୁଛନ୍ତି ଆମର ଲିଷ୍ଟ ଥିଲା, ଲିଷ୍ଟ ନାହିଁ, ବର୍ତ୍ତମାନ ଲିଷ୍ଟ ନାହିଁ, ହେରଫେର କରିଦେଇଛନ୍ତି। ହଁ, ଏ ସମ୍ପର୍କ ଜଣା ହେଇଥିଲା ଆଗରୁ, ଯେଉଁ ସରପଞ୍ଚ ଥିଲା ସିଏ ଜାଣିଛି।
କିଏ ସରପଞ୍ଚ, ତା ନାଁ କ'ଣ ଥିଲା?
ନିତ୍ୟାନନ୍ଦ ମୁଦୁଲି। ଆଉ ତାପରେ ନିରିଆ ମଲ୍ଲିକ ଯେଉଁ ଅଛି, ତାକୁ ବି ଜଣା ହେଇଥିଲା। ହଁ, ଆସିବ ଆସିବ।
ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ଘର ଭିତରକୁ ଯିବାକୁ ଡର ମାଡ଼ୁଛି। ଏପରିକି ଆମ ରିପୋର୍ଟର ଘର ଭିତରକୁ ସତର୍କତାର ସହ ଯାଇ ଫଟୋ ଉଠାଇଥିଲେ। ଦୁଃଖର କଥା, ଝିଅମାନଙ୍କୁ ଧରି ବାପା ମା ପିଣ୍ଡାରେ ଶୋଉଛନ୍ତି।
ସସ୍ମିତା ଲେଙ୍କା। ବହୁତ କଷ୍ଟରେ ଚଳୁଛୁ। ମୁଁ ଏତିକି ଜଣାଉଛି କି ଆମକୁ ଗୋଟେ ଘର ମିଳିଲେ ଆମେ ବହୁତ ଖୁସିରେ ରହିବୁ। ବହୁତ କଷ୍ଟରେ ଏଇ ଭଙ୍ଗା ଘରେ ରହୁଛୁ, ବାହାରେ ରୋଷେଇ କରିକି ଖାଉଛୁ, ଆଉ ଗୋଟିଏ ଜାଗାରେ ଶୋଉଛୁ ଏଇ ପିଣ୍ଡାରେ। ବାପା, ମା, ବୋଉ, ମୁଁ ସମସ୍ତେ ଏଇଠି ପିଣ୍ଡାରେ ଶୋଉଛୁ।
ଏ ସମ୍ପର୍କରେ 15 ବର୍ଷ ହେଲା ବାପା 20ରୁ ଉର୍ଦ୍ଧ୍ୱ ଦରଖାସ୍ତ ଦେଇସାରିଲେଣି ଘରଟିଏ ପାଇଁ, କିନ୍ତୁ କେହି ଏକଥାକୁ ଗୁରୁତ୍ୱ ଦେଉନାହାନ୍ତି।
ତିନି ଚାରି ଥର ଲେଖିକି ଦେଲେଣି, ଘର ଆସୁଛି ବୋଲିକି କହିଲେ। ଥରେ ଡକେଇ ପଠେଇଲେ, ଚଞ୍ଚଳ ଆସ, ଆଧାର ଘିନିକି ଭୋଟର ଘିନିକି। ଗଲା ବେଳକୁ କହିଲେ ଆଉ କେହି ନାହାନ୍ତି, ସବୁ ପଳେଇଗଲେ। ତାପରେ ଇଏ ଯେତେବେଳେ ନିରିଆ କହୁଛି ଏବେ ଦିଅ ଲେଖିକି।
ନିରିଆ କିଏ କହିଲେ?
ନିରିଆ ହଉଛି ସରପଞ୍ଚ।
ସରପଞ୍ଚ ସିଏ ଆପଣ
ଏ ଦୁଃଖର ଚଳୁଛନ୍ତି, ବାହିରେ ରାନ୍ଧିକି ଏଇ ପିଣ୍ଡାରେ ଖାଇକି ଶୋଉଛନ୍ତି। ଆଉ କହିବି କଣ? ଏମାନଙ୍କୁ ଯଦି ଘର ଟିକେ ଦିଆ ହୁଅନ୍ତା, ଚାରିଟା ଝିଅ ଗୋଟେ ପୁଅ, ପାଠ ପଢିବାକୁ ଗୋଟେ ପଇସା ନାହିଁ, ସେମାନେ ଟିକେ ଚଳନ୍ତେ ତ ମୁଣ୍ଡ ଗେଞ୍ଜନ୍ତେ ଘର। ଆଉ କିଛି ସରକାର ଏତେ ଜିନିଷ ଦେଲା ପରେ ପଞ୍ଚାୟତ କିଛି ବୁଝୁନି କି ବିଡିଓ ବି କିଛି ବୁଝୁନି କି ଜେଇ ବୁଝୁନି କି କେହି ବୁଝୁନାହାନ୍ତି।
ଆମ ରିପୋର୍ଟର ଏକଥା ଶୁଣି ଝିଅର ଭିଜୁଆଲ ନେଲାବେଳେ କାନ୍ଦି ପକାଇଥିଲେ। ସରପଞ୍ଚଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ଆମ ରିପୋର୍ଟର।
ନାଇଁ ଆଜ୍ଞା, ମତେ ଦୂର ସମ୍ପର୍କରେ ଆଧାର କାର୍ଡ ଦେଇଥିଲେ। ସେଇଟା ଶୁଣନ୍ତୁ, ଡେଟ୍ ଥିଲା 22 ଡେଟ୍ ଥିଲା, ଆମର ବ୍ଲକ ବାଲା ଦେଇଥିଲେ କି 22 ତାରିଖ ପର୍ଯ୍ୟନ୍ତ ଏକ୍ଜାକ୍ଟ, ଯୋଉଟାକି ଆପଣଙ୍କର ଘର ଯାହା ଲିଷ୍ଟ ନାହିଁ ତ ବିଡିଓ ଦେଇଥିଲେ କି 22 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ପଞ୍ଚାୟତରେ ଆପ୍ଲାଏ କରିପାରିବେ। ତ 22 ତାରିଖ ହେଲେ 22 ତାରିଖ ପର୍ଯ୍ୟନ୍ତ ସେ ଦେଇନାହାନ୍ତି ଆମକୁ। ତାପରେ ଆଣିକି ତାଙ୍କ ସମ୍ପର୍କୀୟ ଜଣେ ଦେଇଥିଲେ କି 24 ତାରିଖ, 26 ତାରିଖ ଦଉଥିଲେ କି 27 ତାରିଖ ଦଉଥିଲେ। ତ ମତେ ତାଙ୍କ ଘରକୁ ନା ଦେଖେଇଛନ୍ତି ନା ଡାକିଛନ୍ତି ନା ମୁଁ ତାଙ୍କ ଘର ଦେଖିଛି।
ଆପଣ ତାହେଲେ ତାଙ୍କ ଘର ଦେଖିନାହାନ୍ତି?
ତ ନାଇଁ, ତାଙ୍କ କଣ୍ଡିସନ ମୁଁ ଦେଖିନାହିଁ। ତାଙ୍କ ଘର ଯୋଉ କଣ୍ଡିସନ କଥା କହୁଥିଲେ।
ଆଜ୍ଞା।
ତାଙ୍କର ଯୋଉ କଣ୍ଡିସନ କଥା କହୁଛନ୍ତି, ଘର କଣ୍ଡିସନ ମୁଁ ଆଜ୍ଞା ଦେଖିନି ତାଙ୍କ ଘର କଣ୍ଡିସନ।
ସରପଞ୍ଚ କହିଥିଲେ, ମୁଁ ସରକାର ନୁହେଁ, ସରକାର ଦେଲେ ମୁଁ ଦେବି।
କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ, ବିଡିଓଙ୍କୁ ପଚାରନ୍ତୁ କଣ ସଲ୍ୟୁସନ କରିପାରିବେ। ତ ଆମେ କଣ କରିପାରିବୁ ଆଜ୍ଞା? ଆମ ପାଖରେ କିଛି ହାତରେ, ଆମ ହାତରେ କିଛି ନାହିଁ ଆଜ୍ଞା। ଆମେ ଘର ଦେଇପାରୁନୁ, ଘର ନେଇପାରୁନୁ ଆମେ।
ଆଚ୍ଛା, ତାହେଲେ ଆପଣଙ୍କର ବ୍ୟକ୍ତିଗତ ମତ ହେଉଛି ମୁଁ ଯେହେତୁ ସରପଞ୍ଚ ସିଟ୍ରେ ବସିଛି, ତ ମୁଁ ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ କିଛି ଲୋକମାନଙ୍କୁ ସାହାଯ୍ୟ କରିପାରିବି ନାହିଁ, ଏହା ହିଁ ଆପଣଙ୍କ ଡିସିସନ?
ସରକାର ଦେଲେ ଆମେ ସାହାଯ୍ୟ କରିବୁ, ତ ଆମେ କଣ ଆମ ହାତରୁ କଣ ଦେଇପାରିବୁ?
ଆଚ୍ଛା, ତାହେଲେ ଠିକ।
ଆମେ କଣ ଆମ ହାତ ଦେଇପାରିବୁ? ସରକାର ଦେଲେ ତ ଆମେ ସାହାଯ୍ୟ କରିବୁ। ଆମେ କଣ ମନା କରୁଛୁ ତାକୁ ସାହାଯ୍ୟ କରିବା ପାଇଁ?
ବାକି ରହିଲା ଏ ଖବର ପ୍ରସାରିତ ହେବା ପରେ କେବେ ତାଙ୍କୁ ବାସଟିଏ ମିଳୁଛି। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।